ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଏଇ ଯେଉଁ ଭିଡ଼ିଓଟି ମୁଁ ବନାଉଛି, ଏଇଟା ଗାଧେଇ ସାରିବା ପୂର୍ବର ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଉଛି, ଆଉ ଯେଉଁଟାକି ଆପଣମାନେ ମଧ୍ୟ ଗାଧେଇ ସାରିବା ପୂର୍ବରୁ କରିପାରିବେ। ଯଦି କୌଣସି ପାର୍ଟି ଫଙ୍କସନ୍ ଅଛି, ସେମ୍ ଡେରେ ଆପଣମାନେ ସକାଳେ ଗାଧେଇବା ପୂର୍ବରୁ ରେମେଡ଼ିଜଟାକୁ ଆପ୍ଲାଏ କରିନିଅନ୍ତୁ। ଦେଖିବେ, ଦିନ ସାରାର ମାନେ ପ୍ରୋଗ୍ରାମରେ ଆପଣ ହିଁ ଚମକିବେ, ଆପଣଙ୍କ ଫେସ୍ ହିଁ ସୁନ୍ଦର ଦେଖାଯିବ। ବହୁତ ବଢ଼ିଆ ରେମେଡ଼ିଜଟା, ନିହାତି ଭାବରେ ଘରେ କରନ୍ତୁ। ୱାନ୍ ଅଫ୍ the ମାନେ ମୋଷ୍ଟ ଭାଇରାଲ ଭିଡ଼ିଓ କହିବାକୁ ଗଲେ ୟା ଉପରେ ମୁଁ ଯେତିକି ବନେଇଛି, ବହୁତ ଆପଣମାନେ ବହୁତ ସାରା ଭଲ ପାଇବା ସେଥିରେ ଦେଇଛନ୍ତି। ତ ଆଜି ଗୋଟେ ନୂଆ ଟାଇପ୍ର ବନେଇବି। ତ କ'ଣ ଅଛି ଭିଡ଼ିଓରେ? ତ ଆପଣମାନେ ପାର୍ଲର ଯାଇକି ବହୁତ ସାରା ଟଙ୍କା ଖର୍ଚ୍ଚ କରୁଥିବେ, ବହୁତ ସମୟ ଖର୍ଚ୍ଚ କରୁଥିବେ। ମନା କରୁନି ପାର୍ଲର ଯିବା ପାଇଁ। ଯେତେବେଳେ ଆପଣମାନଙ୍କୁ ଟାଇମ୍ ନାହିଁ ଯାଇକି ପାର୍ଲରରେ ଏତେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ଘରେ ଆପଣମାନେ ଏଇ ରେମେଡ଼ିଜକୁ ଆପ୍ଲାଏ କରିପାରିବେ। ପୁରା ନ୍ୟାଚୁରାଲ, ପୁରା ଯଦି ବି ନୁହଁ, 50-50, ଠିକ୍ ଅଛି। 50% ନ୍ୟାଚୁରାଲ, 50% ଆପଣ କେମିକାଲ ହିଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଯେତେବେଳେ ଧୀରେ ଧୀରେ ଭିଡ଼ିଓଟିକୁ ଦେଖିକି ଯିବେ, ଜାଣିପାରିବେ ଯେ କାହା ଉପରେ ଭିଡ଼ିଓ ଅଛି ଆଉ ଏ ଭିଡ଼ିଓରେ ନିହାତି ଭାବରେ ମୁଁ ବେନିଫିଟ୍ ପାଇବି ବୋଲି ଆପଣମାନଙ୍କ ମନ କହିବ। ତ ଚାଲନ୍ତୁ, ମୁଁ ଏଇଟା ଗାଧୋଇବା ପୂର୍ବରୁ କରୁଛି। ଆପଣମାନେ ୟାକୁ ରାତିରେ ଶୋଇବା ପୂର୍ବରୁ କରିପାରିବେ, ଇଭିନିଂରେ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ୟାକୁ କରି ଲଗେଇ ସାରିଲା ପରେ ବା ଏ ରେମେଡ଼ିଜକୁ ଆପ୍ଲାଏ କରିସାରିଲା ପରେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଟିକେ ନଜର ରଖିବାକୁ ପଡ଼ିବ, ପ୍ରିକସନ୍ସ ନେବାକୁ ପଡ଼ିବ। ତ କ'ଣ ସେସବୁ ଜିନିଷ ଡିଟେଲ୍ସ ଅଛି, ଆପଣମାନେ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେହେତୁ ମୁଁ ଗାଧେଇନି, ତ ସେଥିପାଇଁ ମୋ ଫେସ୍ରେ କିଛି ବି ଆପ୍ଲାଏ ହେଇନି, ନା କ୍ରିମ୍ ନା ପାଉଡ଼ର କିଛି ବି ନୁହେଁ। ତ ସେଥିପାଇଁ ମୁଁ ମୋ ଫେସ୍କୁ ଜଷ୍ଟ ଖାଲି ୱାଶ୍ କରିକି ହିଁ ଆସିଛି। ଯଦି ଆପଣମାନେ ରାତିରେ ଶୋଇବା ପୂର୍ବରୁ କରୁଛନ୍ତି ବା କେଉଁ ସମୟରେ ବି କରୁଛନ୍ତି ଆଉ ଫେସ୍ରେ ବହୁତ ସାରା କ୍ରିମ୍ ପାଉଡ଼ର ଅଛି, ଆପଣ ଭଲ ଭାବରେ ଫେସ୍କୁ ୱାଶ୍ କରିଦେବେ। ତାପରେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ ନେଇ ଆସିଛି କ୍ଷୀର ସର। ତ ଆପଣମାନେ କହୁଥିବେ ଏମିତି ସ୍ପୁନ୍ କାହିଁକି ଆଣିଛି, ଧୀରେ ଧୀରେ ଆପଣ ତାକୁ ବି ଜାଣିପାରିବେ। କ୍ଷୀର ସର ଆଣିଛି, ଦେଖନ୍ତୁ ଏତିକି। ଯଦି ଆପଣମାନେ କ୍ଷୀର ସର ୟୁଜ୍ କରିପାରୁନାହାନ୍ତି ବା ବହୁତ ଜଣଙ୍କୁ ଆଲର୍ଜି ଥାଏ କ୍ଷୀର ସରରେ, ସେମାନେ ଏଠି କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଠି ହେଉଛି ଫେୟାର ଆଣ୍ଡ ଲଭଲି। ୟାକୁ ମୁଁ କେବଳ ମୋ ସ୍କିନ୍ କେୟାର ପାଇଁ ହିଁ ରଖିଛି। ଯେତେବେଳେ ମୋତେ ରିକ୍ୱାରମେଣ୍ଟ ହୁଏ, ମୁଁ ଏଇଥିରେ ହିଁ ଘରେ ବସିକି ପାର୍ଲର ଗ୍ଲୋ ପାଏ। ତ ଏଥିରେ ଆମେ ଅଳ୍ପ କିଛି, ବହୁତ କମ୍ କ୍ୱାଣ୍ଟିଟିର, ମାନେ ଯଦି ଆମେ ଦେଖିବା ଯେତିକି କ୍ଷୀର ସର ନେଇଥିବେ ତାର ଅଧା ଆମେ ନେବା ଫେୟାର ଆଣ୍ଡ ଲଭଲି। ତ ଦେଖନ୍ତୁ, ଏଇ ସ୍ପୁନ୍ ଆଣିବାର କାରଣ ହେଲା ୟାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିପାରିବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୋଟେ କ୍ରିମି କନସିଷ୍ଟେନ୍ସି ହେଇଯିବ, ତା ସହିତ ଫେସ୍ରେ ମସ୍ତ କାମ କରିବ। ଯେହେତୁ ମୁଁ ଏଠି କ୍ଷୀର ସର ଆଣିଛି, ସେଥିପାଇଁ ମୁଁ ଗାଧୋଇବା ପୂର୍ବରୁ କରିଛି, କାରଣ ଫେସ୍ଟା ଟିକେ ଅଏଲି ରହିଯିବ। ତ ଗାଧୋଇଲା ବେଳେ ଯେତେବେଳେ ମୁଁ ଫେସ୍କୁ ଧୋଇବି, ସେତେବେଳେ ମୋର ଯେଉଁ ଅଏଲି ଅଂଶଟା ସେଟା ଏତେ ଆଉ ଜଣାପଡ଼ିବନି। କିନ୍ତୁ ଦିନ ସାରା ଫେସ୍ ବହୁତ ଚମକିବ। କେମିତି ଚମକିବ ମୁଁ ସେଇଟା ମଧ୍ୟ କହିଦେବି। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ମିକ୍ସ କରିଦେଲି। ତାପରେ କ'ଣ କରିବା? ୟାକୁ ଭଲ ଭାବରେ ଏବେ ଏମିତି ସର୍କୁଲାର କରିକି ଫେସ୍ରେ ଆପ୍ଲାଏ କରିବା। ତ ଏଇ ଆପ୍ଲାଏ ଭିତରେ ହିଁ ଆପଣଙ୍କ ଫେସ୍ଟା ବହୁତ ମାନେ ପୁରା ଗୋରା ଦେଖାଯିବ। ଦେଖନ୍ତୁ, ଏପଟେ ଦେଖନ୍ତୁ ଆଉ ଏଇଠି ଦେଖନ୍ତୁ। ଯଦି ସବୁ ଜିନିଷକୁ ଆପଣ ପ୍ରପର ୱେରେ କରୁଛନ୍ତି, ରେଜଲ୍ଟ ମଷ୍ଟ ପାଇବେ। ତ ଏମିତି ସର୍କୁଲାର କରିକି ହିଁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଭଲ ଭାବରେ ପୁରା ଫେସ୍ରେ ଲଗେଇଦେବେ। କ୍ଷୀର ସର ଆପଣଙ୍କ ସ୍କିନ୍ରେ ସାଇନିଂ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରେ, ଆପଣଙ୍କର ପିମ୍ପଲ୍ ଦୂର କରିବ, ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ କରିବ, ଛୋଟ ଛୁଆ ସ୍କିନ୍ ପରି କରିବ। ଆଉ ଫେୟାର ଆଣ୍ଡ ଲଭଲି ତ ଆପଣମାନେ ଜାଣିଛନ୍ତି, ବହୁତ ଥର ମୁଁ କହିସାରିଛି। ଯଦି ଘରେ ବସିକି ପାର୍ଲର ଗ୍ଲୋ ଚାହୁଁଛନ୍ତି ଆଉ କେମିକାଲ ବେସ୍ଡ ପ୍ରଡ଼କ୍ଟ ଆପଣମାନେ ପସନ୍ଦ କରୁଛନ୍ତି, Fair and Lovely is the best. ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଲଗେଇ ନେଲି। କ୍ଷୀର ସର ଜାଗାରେ ଆପଣମାନେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଲଗେଇ ସାରିଲା ପରେ ଦେଖନ୍ତୁ, ଏବେ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିସାରିଲା ପରେ ୟାକୁ ଏବେ ଆମେ ଛାଡ଼ିଦେବା 5ରୁ 7 ମିନିଟ୍ ଫେସ୍ରେ ରହିବା ପାଇଁ। ତାପରେ କ'ଣ କରିବେ? ଯେହେତୁ ମୁଁ ଗାଧେଇନି, ତ ମୁଁ ଭଲ ଭାବରେ ଫେସ୍କୁ ଧୋଇବି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣମାନେ ସେମ୍ ଡେ ଯଦି ଆଜି ଫଙ୍କସନ୍ ଅଛି ଆଉ ଆପଣମାନେ ଆଜି ହିଁ କରୁଛନ୍ତି ଏଇ ରେମେଡ଼ିଜଟିକୁ, ସାବୁନ, ଫେସ୍ ୱାଶ୍ କିଛି ବି ଆପ୍ଲାଏ କରିବେନି। ମେକଅପ୍ ପ୍ରଡ଼କ୍ଟ ଆପ୍ଲାଏ କରିପାରିବେ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଇଛି ଆପଣ କେମିତି ନର୍ମାଲି ମେକଅପ୍ ନେଇପାରିବେ ଆଉ ସେଇ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ମଧ୍ୟ ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ଭାବରେ ଚମକେଇ ପାରିବେ। ତ ଯେମିତିକି କହିଲି, ସାବୁନ, ଫେସ୍ ୱାଶ୍ ସ୍କିପ୍ କରିଦେବେ ପୁରା ସେମ୍ ଡେ ଦିନ। ନେକ୍ସଟ ଡେ ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ୟା ଦ୍ୱାରା ଆପଣଙ୍କ ସ୍କିନ୍ କେୟାର ସହିତ ଆପଣ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ପାଇବେ। ତ ଚାଲନ୍ତୁ, 7 ମିନିଟ୍ସ ପରେ ମୁଁ ଜଷ୍ଟ ଖାଲି ଫେସ୍କୁ ଧୋଇକି ଆପଣମାନଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ଗ୍ଲୋ କେତେ ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍କୁ ଧୋଇକି ଆସିଛି ଆଉ ବିଲକୁଲ ବି ପୋଛିନି ଏବେ ପର୍ଯ୍ୟନ୍ତ, ଜଷ୍ଟ ଆପଣମାନଙ୍କୁ ଦେଖେଇ ବୋଲି। ଫେସ୍ର ସାଇନ୍ ଦେଖନ୍ତୁ। ଆଉ ଗୋଟେ କଥା ହେଉଛି, ଯେହେତୁ ମୁଁ ଏଠି କ୍ଷୀର ସର ନେଇଛି, ସେଥିପାଇଁ ମୋତେ ଧୋଇଲା ବେଳେ ଏବେ ବି ଚିପଚିପା ଲାଗୁଛି। ଆଉ ଯେତେବେଳେ ମୁଁ ପୋଛି ନେବି, ନର୍ମାଲ ହେଇଯିବ ଫେସ୍। କିନ୍ତୁ ଯଦି ଆପଣ କ୍ଷୀର ସର ଜାଗାରେ କଞ୍ଚା କ୍ଷୀର ନେଉଛନ୍ତି, ଆପଣମାନଙ୍କୁ ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡ଼ିବନି। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ଗ୍ଲୋ ଆସିଛି। କିନ୍ତୁ ସାବୁନ, ଫେସ୍ ୱାଶ୍ ବିଲକୁଲ ବି ୟୁଜ୍ କରିବେନି। ମୋ ସାଙ୍ଗରେ ସେୟାର କରିବେ ଆପଣମାନଙ୍କର ଫିଡ଼ବ୍ୟାକ୍। ନିହାତି ଭାବରେ ଗୋଟେ ଗୋଟେ ଥର କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ, କାହିଁକିନା ଆପଣମାନେ ନିଜେ ଦେଖିଥିବେ, ମୋ ଚ୍ୟାନେଲରେ ଫାଷ୍ଟ ମିଲିୟନ ଭ୍ୟୁ ଯାଇଛି ଫେୟାର ଆଣ୍ଡ ଲଭଲିର ଭିଡ଼ିଓରେ। ତ ଟ୍ରାଏ କରନ୍ତୁ ଆଜିର ରେମେଡ଼ିଜଟିକୁ, ଆମେଜିଂ ରେଜଲ୍ଟ ପାଇବେ, ବିଲକୁଲ ବି ନିରାଶ ହେବେନି। ଯଦି ଆପଣମାନଙ୍କୁ କିଛି ବି ରିଆକ୍ସନ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ଟି ଟ୍ରି ଏସେନ୍ସିଆଲ ସହିତ ଆପଣମାନେ ଆଲୋଭେରା ଜେଲ୍କୁ ମିକ୍ସ କରିକି ଫେସ୍ରେ ଟିକେ ଆପ୍ଲାଏ କରିନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ପ୍ରଥମରୁ ଶେଷ ଯାଏ ଆପଣମାନେ ଦେଖିଥିବେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, ଆଉ ଏଇ ରେମେଡ଼ିଜଟିକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।